ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି ନେଇ କିଛିଦିନ ହେଲା ସାଧାରଣରେ ଆଲୋଚନା ଚାଲିଥିବା ବେଳେ ଗତକାଲି ଡଙ୍ଗାସିଲ ସଦରଠାରେ ପାଖାପାଖି 5ଟି ପଞ୍ଚାୟତର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଓ ଅଞ୍ଚଳର ଶତାଧିକ ଲୋକଙ୍କ ଉପସ୍ଥିତି କ୍ରମେ ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ବୈଠକ କରାଯାଇଥିଲା। ପାଖାପାଖି 12ଟି ପଞ୍ଚାୟତକୁ ନେଇ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଅଞ୍ଚଳର ଜନସାଧାରଣ ଅନେକ ସମସ୍ୟାରୁ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। କାଶୀପୁର ବ୍ଲକ ତଥା କାଶୀପୁରକୁ ଉପାନ୍ତ ଡଙ୍ଗାସିଲ ଅଞ୍ଚଳର ଲୋକେ ତାଙ୍କ ମୌଳିକ ସମସ୍ୟାକୁ ବ୍ଲକ ପ୍ରଶାସନ କିମ୍ବା ତହସିଲ, ମେଡିକାଲ ବା ମାଲି ମୋକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ତାଙ୍କୁ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ଦର୍ଶାଇ ଯଥାଶୀଘ୍ର ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଲୋକେ ଉପକୃତ ହେବା ସହ ତାଙ୍କ ଦୈନନ୍ଦିନ ସମସ୍ୟାରୁ ମୁକୁଳିବେ ବୋଲି ପ୍ରକାଶ କରିଛନ୍ତି। ଏହିଭଳି ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡିଭିଜନ ମାନ୍ୟତା ଦିଆଯିବା ନେଇ ଦାବି ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାର ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର କାଶୀପୁର ବ୍ଲକବାସୀ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ଏହାର ଏକକିତା ନକଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଓଡ଼ିଶା, କେନ୍ଦ୍ରୀୟ ସଂଖ୍ୟାଲଘୁ ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ମନ୍ତ୍ରୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରେରଣ କରାଗଲା।
ମୋ ନାଁ ହେଉଛି ସଦନ ମାଝୀ, ରାୟଗଡ଼ା ଜିଲ୍ଲା ଆନ୍ତର୍ଜାତିକ ମାନବିକ ଅଧିକାରର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆସିଛୁ ଯେ କାଶୀପୁର ଯେହେତୁ ବହୁତ ଦୂର ହୋଇଯାଉଛି ଆମର ଡଙ୍ଗାସିଲରୁ କାଶୀପୁରକୁ, ତେଣୁ ଡଙ୍ଗାସିଲ ଠାରେ ଗୋଟିଏ ନୂତନ ବ୍ଲକ କରିବା ପାଇଁ ଆମେ 5ରୁ 6 ଖଣ୍ଡ ଏ ପଞ୍ଚାୟତ ସବୁ ମିଶିକିରି ଏଠି ସରକାରଙ୍କ ପାଖରେ ଦାବି ଦେବା ପାଇଁ ଆସିଛୁ। କାରଣ ଡଙ୍ଗାସିଲ ହେଉଛି ବହୁତ ଦୁର୍ଗମ ଅଞ୍ଚଳ। ଇଏ ଯେଉଁ ହେଡ଼କ୍ୱାର୍ଟର ଠାରୁ ଆମେ ବ୍ଲକ ହେଡ଼କ୍ୱାର୍ଟର ଠାରୁ ପହଞ୍ଚିବାକୁ 60-70 କିଲୋମିଟର ପଡ଼ିଯାଉଛି। ତେଣୁ ସେଇ ଡଙ୍ଗାସିଲ ଯଦି ବ୍ଲକ ପ୍ରତିଷ୍ଠା କରାଯାଏ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର କିଛି ବିକାଶ ହେବ, ମୌଳିକ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଆମେ ପ୍ରଶାସନ ନିକଟରେ ଆଜି ଦାବି ଦେବାକୁ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।